କଲିକତାରେ ଡାକ୍ତରଙ୍କ ସହ ହୋଇଥିବା ଅମାନୁଷିକ ଆଚରଣ ଉପରେ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୃଢ଼ ବିରୋଧ କରି କଳା ବ୍ୟାଚ୍ ପରିଧାନ କରି ନିଜ ଦାୟିତ୍ୱ ତୁଲାଇବା ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି ଗଜପତି ଜିଲ୍ଲାର ସମସ୍ତ ଡାକ୍ତର। ଆଇଏମ୍ଏର ନିର୍ଦ୍ଦେଶ କ୍ରମେ ସୋମବାର ସାରା ଭାରତରେ ସମସ୍ତ ଡାକ୍ତର ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି। ତାହାକୁ ଗଜପତି ଡାକ୍ତର ସଂଘ ସମର୍ଥନ ଜଣାଇଛି। ସୋମବାର ଜିଲ୍ଲାର ସମସ୍ତ ଡାକ୍ତର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମୁଖରେ ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ ଘଟଣାକୁ ଦୃଢ଼ ନିନ୍ଦା ପ୍ରତିବାଦ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଦିନକୁ ଦିନ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଉପରେ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତି ହସ୍ପିଟାଲରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
Doctor P.K. Panda, Superintendent BSS Gajapati କହିବାର ଅଛି ଯେ ରିସେଣ୍ଟଲି କାଲକାଟା ଆରଜିକର ହସ୍ପିଟାଲରେ ଜଣେ ପେଥୋଲୋଜି ପିଜି କରୁଥିବେ ରେସିଡେଣ୍ଟ ଜଣେ, ତାଙ୍କୁ ମା ମାନେ ଅତ୍ୟାଚାର କରିକିରି, ପାଶବିକ ଅତ୍ୟାଚାର କରି ତାଙ୍କର ମୃତ୍ୟୁ ହୋଇଛି, ଯେଉଁଟାକି ଗୋଟେ whole country is now trembled। ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଏତେ ବଡ଼ ସିଟିରେ ଗୋଟେ ଲେଡି ଡାକ୍ତରଙ୍କୁ ପ୍ରୋଟେକ୍ସନ୍ ଦିଆହେଇପାରିଲା ନାହିଁ। ସେ ପ୍ରତି ଆମର ଆଇଏମ୍ଏ ହୋଲ୍ କଣ୍ଟ୍ରି ବର୍ତ୍ତମାନ ଆମର ଏବେ ପ୍ରୋଟେଷ୍ଟ କରୁଛି ଏଗେନଷ୍ଟ that violence, ଯେଉଁଟାକି କଳ୍ପନାର ବାହାରେ, ବିୟଣ୍ଡ ଏକ୍ସପେକ୍ଟେସନ୍। ସେଇ ଦୃଷ୍ଟିରୁ ଆଜି ଆମେ ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲର ସମସ୍ତ ଷ୍ଟାଫ୍, ନର୍ସ, ଡାକ୍ତର୍ସ ଆମେ ସମସ୍ତେ ଏକାଠି ହେଇ ଗୋଟେ ଆଇଏମ୍ର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଆଜି ବର୍ତ୍ତମାନ ଆମେ ଗୋଟେ ସ୍ୱର ଉତ୍ତୋଳନ କରିଛୁ। ସେ ସ୍ୱର ଉତ୍ତୋଳନରେ ଆମେ ସମସ୍ତେ ବ୍ଲାକ୍ ବେଲ୍ଟ ପିନ୍ଧିଛୁ, ଯେଉଁଟାକି ଗୋଟିଏ silent protest, but protest from the heart, and we are doing our duty। ଆମେ ଡ୍ୟୁଟି କରୁଛୁ, କିନ୍ତୁ we are protesting the violence ଯେଉଁଟାକି ରିସେଣ୍ଟଲି ହେଇଛି। ତାକୁ ବର୍ତ୍ତମାନ ଏବେ ଆଇଏମ୍ଏ ବହୁତ ସିରିୟସଲି ନେଇଛି। ସମଥିଙ୍ଗ ଗୋଟେ ଡିସାଇଡ୍ କରିବା ପାଇଁ କ'ଣ ଭବିଷ୍ୟତରେ ତାଙ୍କର ପ୍ଲାନ୍, କ'ଣ ଅନୁପନ୍ଥା ହେବ, କ'ଣ ଅନୁପନ୍ଥା ଗ୍ରହଣ କରାଯିବ, ଯେମିତିକି ଆମର ଭାଇଲେନ୍ସ କମିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, କ୍ରାଞ୍ଚ ଲାଇଭ୍।